ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସମିତି ସଭା ଗୃହଠାରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି ବୈଠକରେ ପୂର୍ବରୁ ସମସ୍ତ ସମିତି ସଭ୍ୟ ସଭ୍ୟା ବ୍ଲକରେ ହେଉଥିବା ଉନ୍ନୟନ କାର୍ଯ୍ୟମୂଳକ ମନରେଗା କାର୍ଯ୍ୟରେ ସମିତି ସଭ୍ୟା ଉପସ୍ଥିତରେ ମେଟ୍କୁ କାର୍ଯ୍ୟାଦେଶ ଦେବା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିକେ ଯୋଜନା ସମ୍ପର୍କରେ ଏବଂ ବ୍ଲକର ଅନ୍ୟାନ୍ୟ ଜନହିତକାରୀ ଯୋଜନା ସବୁ ଜାଣିପାରୁନଥିବାରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଅବଗତ କରିବା ପାଇଁ ଲିଖିତ ଭାବେ ଦାବି କରିଥିଲେ। ପରେ ସଙ୍ଗେ ସଙ୍ଗେ ବିଡିଓ ଶ୍ରୀ ଧୁରୁଆ ସମିତି ସଭ୍ୟମାନଙ୍କ ଦାବିକୁ ଗ୍ରହଣ କରି ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ଲକର ସମସ୍ତ ଯୋଜନା ବିଷୟରେ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସମିତି ସଭ୍ୟମାନେ ସମିତିର ମିଟିଂ ଯୋଗ ଦେଇଥିଲେ। ଆଗକୁ ଖରା ମାସ ଥିବାରୁ କିପରି ଜନସାଧାରଣ ପାନୀୟ ଜଳ ପାଇଁ ହଇରାଣ ନ ହୋଇ ସୁବିଧାରେ ଜଳ ପାଇପାରିବେ, ସେଥିପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଜଣାଇଥିଲେ। ସେହିପରି ପଞ୍ଚାୟତର କଠିନ ବର୍ଜ୍ୟବସ୍ତୁ ରଖିବା ପାଇଁ ସଲିଡ୍ ୱେଷ୍ଟ ଗାର୍ବେଜ୍ ଫିଟ୍ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଙ୍ଗଲ, ସାମାଜିକ ସୁରକ୍ଷା ଓ ଭତ୍ତା ଆଦି ବିଷୟରେ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଥିଲେ। ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକରେ ରହିଥିବା ଚାରିଟି ଜଳପ୍ରପାତ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ବେଳେ ଗମନାଗମନ ପାଇଁ ଆସୁଥିବା ରାସ୍ତା ନଥିବାରୁ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର କିପରି ଭଲ ରାସ୍ତା ହୋଇପାରିବ, ବିଡିଓଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପର୍ଯ୍ୟଟକ ମନ୍ତ୍ରୀଙ୍କୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କ ଉନ୍ନତି ପାଇଁ କହିଥିବା ଜଣାଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ପ୍ରିୟଙ୍କା ଗଣ୍ଡ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ମୋହନ ନାୟକ, ପଦ୍ମନାଭ ପାଣ୍ଡେ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ସମସ୍ତ ବିଭାଗୀୟ ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସଭାକୁ ଗ୍ରାମ ପଞ୍ଚାୟତ ଶ୍ରୀ ପ୍ରଦୀପ୍ତ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ରୋମୁଲ ଗଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.